Hey guys, I am Jiten. Welcome back to my YouTube channel. So ଯେମିତିକି ଆପଣମାନେ ଜାଣନ୍ତି, ଏବେ ମନସୁନ୍ ସିଜନ୍ ଚାଲିଛି ଆଉ ଏହି ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗେ। ପାହାଡ଼, ପର୍ବତ, ବଣ ଜଙ୍ଗଲ ଏସବୁ ସବୁଜିମାରେ ପରିପୂର୍ଣ୍ଣ ହୋଇଯାଏ। ନଦୀ, ନାଳ, ଝରଣା ଆଦିରେ ବର୍ଷା ପାଣିରେ ପୂରି ଉଠେ। ଯେଉଁମାନେ ପ୍ରକୃତି ପ୍ରେମୀ ବା ନେଚର୍ସ ଲଭର, ସେମାନେ ଏ ସମୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୁବ୍ ମନଭରି ଉପଭୋଗ କରିଥାନ୍ତି। ଯଦି ଆପଣ ବି ଜଣେ ନେଚର୍ସ ଲଭର ଅଟନ୍ତି, ଆପଣ ବି ବଣ ଜଙ୍ଗଲ, ନଦୀ, ଝରଣା ଆଦି ବୁଲିବାକୁ ପସନ୍ଦ କରନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ବାଲେଶ୍ୱର ଜିଲ୍ଲାରେ ଥିବା ପାଞ୍ଚଟି ବ୍ୟୁଟିଫୁଲ୍ ୱାଟରଫଲ୍ ବିଷୟରେ କହିବି। ଯଦି ଆପଣ ଏଇ ମନସୁନ୍ ସମୟରେ ସେଠାକୁ ବୁଲିବାକୁ ଯାଆନ୍ତି, ତାହେଲେ ସେଠାକାର ନେଚର୍ସ ବ୍ୟୁଟିକୁ ଆପଣ ଫୁଲ୍ ଏନ୍ଜୟ କରିପାରିବେ। ତ କ'ଣ ସେ ୱାଟରଫଲ୍ସ ମାନଙ୍କର ନାମ, ବାଲେଶ୍ୱର କେଉଁ ଜାଗା ମାନଙ୍କରେ ଅଛି ଆଉ କେମିତି ଆପଣମାନେ ସେଠାକୁ ଯିବେ, ଏସବୁର ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ତ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 5ରେ ଅଛି ରାହାସ ୱାଟରଫଲ୍, ଯେଉଁଟା ଆସୁଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଅଞ୍ଚଳରେ। ଡିଷ୍ଟାନ୍ସ କଥା କହିଲେ ବାଲେଶ୍ୱରରୁ ଏହାର ଡିଷ୍ଟାନ୍ସ ରହିଛି 48 କିଲୋମିଟର ଆଉ ସମୟ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ରାହାସ ୱାଟରଫଲ୍କୁ ଆପଣ ବସ୍, କାର୍, ବାଇକ୍ ଆଦିରେ ଯାଇପାରିବେ। ବଟ୍ ପାହାଡ଼ ପାଖରେ ପହଞ୍ଚିବା ପରେ ଅଫ୍ ରୋଡ଼ ଷ୍ଟାର୍ଟ ହୋଇଯିବ। ତ ସେଇଠୁ ଆପଣଙ୍କୁ ଚାଲି ଚାଲି ଯିବା ପାଇଁ ପଡ଼ିବ ୱାଟରଫଲ୍ ପାଖକୁ। କିଛି ବାଟ ଜଙ୍ଗଲ ଏରିଆ ଆଉ ପାହାଡ଼ ଚଢ଼ି ଆସିବା ପରେ ଆପଣ ଆସି ପହଞ୍ଚିଯିବେ ରାହାସ ୱାଟରଫଲ୍ ପାଖରେ। ପାହାଡ଼ ଉପରୁ ଏଠାକାର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ। ଏହି ୱାଟରଫଲ୍ଟି ଏତେ ହାଇଟ୍ ବାଲା ନୁହଁ। ଆପଣ ଏଠି ଆରାମରେ ଗାଧୋଇ ପାରିବେ ଆଉ ପିକନିକ୍ ମଧ୍ୟ ବନେଇ ପାରିବେ। ୱାଟରଫଲ୍କୁ ଆସିବାର ସଠିକ୍ ଟାଇମ୍ ହେଉଛି ଜୁଲାଇଠୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ, କାରଣ ସେ ସମୟରେ ଏଠାରେ ବହୁତ ପାଣି ଥାଏ। ଡିସେମ୍ବର ପହଞ୍ଚୁ ପହଞ୍ଚୁ ୱାଟରଫଲ୍ରେ ପାଣି କମିଯାଇଥାଏ। ତ ବର୍ଷା ସିଜନରେ ଏଠାକୁ ଆସିଲେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହିତ ୱାଟରଫଲ୍ର ମଜା ନେଇପାରିବେ। ନେକ୍ସଟ ନମ୍ବର 4ରେ ଅଛି ହାତୀଖଳିଆ ୱାଟରଫଲ୍ ଆଉ ସିନ୍ଧୁଆ ୱାଟରଫଲ୍। ଆପଣମାନେ ଭାବୁଥିବେ ମୁଁ ଦୁଇଟା ୱାଟରଫଲ୍କୁ ଗୋଟିଏ ନମ୍ବରରେ କାହିଁକି ରଖିଛି, କାରଣ ଦୁଇଟି ଯାକ ୱାଟରଫଲ୍ ଗୋଟିଏ ଜାଗାରେ ଅଛି। ସିନ୍ଧୁଆ ୱାଟରଫଲ୍ଟି ପାହାଡ଼ର ଉପର ଭାଗରେ ଥିବାବେଳେ ହାତୀଖଳିଆ ୱାଟରଫଲ୍ଟି ତା ତଳେ ଅଛି। ତ ସେଥିପାଇଁ ମୁଁ ଏ ଦୁଇଟି ୱାଟରଫଲ୍କୁ ଗୋଟିଏ ନମ୍ବରରେ ରଖିଛି। ଏ ଦୁଇଟି ୱାଟରଫଲ୍ ମଧ୍ୟ ସେହି ସୋର ବ୍ଲକ ଅନ୍ତର୍ଗତ ହାତୀଖଳିଆ ଅଞ୍ଚଳରେ ଆସୁଛି। ବାଲେଶ୍ୱରରୁ ଏହାର ଡିଷ୍ଟାନ୍ସ ରହିଛି 53 କିଲୋମିଟର ଆଉ ସମୟ ସେମ୍ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ଏଠାକୁ ଆପଣମାନେ ସେମ୍ କାର୍, ବାଇକ୍ ଆଦିରେ ଆସିପାରିବେ ଆଉ ପାହାଡ଼ ପାଖରେ ପହଞ୍ଚିଗଲା ପରେ ସେଇଠୁ ଆପଣମାନଙ୍କୁ ଜଙ୍ଗଲିଆ ରାସ୍ତା ଦେଇ ପାହାଡ଼ ଚଢ଼ି ଯିବାକୁ ପଡ଼ିବ ୱାଟରଫଲ୍ ପାଖକୁ। ଫାଷ୍ଟ ଆପଣ ଯାଇ ପହଞ୍ଚିବେ ହାତୀଖଳିଆ ୱାଟରଫଲ୍ ପାଖରେ। ସେଇଠୁ କିଛି ବାଟ ଉପରକୁ ଗଲେ ପଡ଼ିବ ସିନ୍ଧୁଆ ୱାଟରଫଲ୍। ଦୁଇଟି ଯାକ ୱାଟରଫଲ୍ ଏତେ ବଡ଼ ୱାଟରଫଲ୍ ନୁହଁ, କିନ୍ତୁ ଏଠି ଆପଣ ଆରାମରେ ଗାଧୋଇ ପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ପିକନିକ୍ ମଧ୍ୟ ଆପଣ ଏଠି ଆରାମରେ ମନେଇ ପାରିବେ। ୱାଟରଫଲ୍ ଚାରିପାଖେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗେ। ବହୁତ କମ୍ ଲୋକ ଏହି ୱାଟରଫଲ୍ ବିଷୟରେ ଜାଣନ୍ତି, କାହିଁକିନା ଏହା ଏତେ ଲୋକଲୋଚନକୁ ଆସିନାହିଁ। ଯଦି ଆପଣ କେବେ ଏହି ୱାଟରଫଲ୍କୁ ଯିବାକୁ ଚାହାନ୍ତି, ତାହେଲେ ଏଠାକୁ ଆସିବାର ବେଷ୍ଟ ସମୟ ହେଉଛି ସେପ୍ଟେମ୍ବରରୁ ଡିସେମ୍ବର ଭିତରେ। ବାକି ଟାଇମ୍ରେ ଏଠି ପାଣି ବହୁତ କମ୍ ଥାଏ। ତ ଏଠି ଆପଣ ଗୋଟେ ଜାଗାକୁ ଆସିଲେ ଦୁଇଟି ୱାଟରଫଲ୍ର ମଜା ନେଇପାରିବେ। ନମ୍ବର 3ରେ ଅଛି ବ୍ରାହ୍ମଣୀ ୱାଟରଫଲ୍। ବହୁତ ଲୋକ ଆକୁ ବ୍ରାହ୍ମଣୀ ୱାଟରଫଲ୍ ମଧ୍ୟ କୁହନ୍ତି, ବଟ୍ ଏହା ବ୍ରାହ୍ମଣୀ ନୁହଁ, ବ୍ରାହ୍ମିଣୀ, ଯେଉଁଟା ଆସୁଛି ବାଲେଶ୍ୱରର ନୀଳଗିରି ବ୍ଲକରେ। ବାଲେଶ୍ୱରରୁ ଏହାର ଡିଷ୍ଟାନ୍ସ ରହିଛି 30 କିଲୋମିଟର।
ୱାଟରଫଲ୍ ପାଖକୁ ପହଞ୍ଚିବାକୁ ହେଲେ ଆପଣଙ୍କୁ ଜଙ୍ଗଲ ଏରିଆ ଦେଇ ଆସିବାକୁ ପଡ଼ିବ। ଯେଉଁମାନଙ୍କୁ ଟ୍ରେକିଂ କରିବା ପସନ୍ଦ, ସେମାନେ ଟ୍ରେକିଂ କରି ମଧ୍ୟ ଏଠାକୁ ଆସିପାରିବେ। ଏହି ୱାଟରଫଲ୍ଟି ମଧ୍ୟ ଏତେ ବଡ଼ ନୁହଁ, ସେମ୍ ଏହା ରାହାସ ୱାଟରଫଲ୍ ଆଉ ସିନ୍ଧୁଆ ୱାଟରଫଲ୍ ଭଳି। ଏଠି କେବଳ ଆପଣ ୱାଟରଫଲ୍ରେ ଗାଧୋଇବାର ମଜା ନେଇବା ସହିତ ବ୍ୟୁଟିଫୁଲ୍ ନେଚରକୁ ଉପଭୋଗ କରିପାରିବେ। ନେକ୍ସଟ ନମ୍ବର 2ରେ ଅଛି ଷୋଳଭଉଣୀ ୱାଟରଫଲ୍, ଯେଉଁଟା ଆସୁଛି ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅନ୍ତର୍ଗତ ପାଇକପଡ଼ା ଗାଁରେ। ଡିଷ୍ଟାନ୍ସ କଥା କହିଲେ ବାଲେଶ୍ୱରରୁ ଏହାର ଡିଷ୍ଟାନ୍ସ ରହିଛି 70 କିଲୋମିଟର। ପାଇକପଡ଼ା ଗାଁ ପହଞ୍ଚିଗଲା ପରେ ସେଇଠୁ ଆପଣଙ୍କୁ 2-3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ୱାଟରଫଲ୍ ପାଖକୁ। ଏହି ୱାଟରଫଲ୍ର ହାଇଟ୍ ପୂର୍ବ ୱାଟରଫଲ୍ ଅପେକ୍ଷା ଟିକେ ଅଧିକ ଅଛି। ୱାଟରଫଲ୍ର ପାଣି ତଳେ ଆସି ଷ୍ଟୋର ହେଉଛି ଡ୍ୟାମ୍ ପାଖରେ, ଆଉ ଡ୍ୟାମ୍ର ନାମ ମଧ୍ୟ ଷୋଳଭଉଣୀ ଡ୍ୟାମ୍ ରହିଛି। ୱାଟରଫଲ୍ ଉପରକୁ ଗଲେ ଆପଣଙ୍କୁ ଷୋଳଭଉଣୀ ମାଆଙ୍କର ମନ୍ଦିର ଦେଖିବାକୁ ମିଳିବ। ପିକନିକ୍ ପାଇଁ ଏଠି ଭଲ ଜାଗା ମଧ୍ୟ ଅଛି, ଆପଣ ଆରାମରେ ଏଠି ପିକନିକ୍ କରିପାରିବେ। ଏ ୱାଟରଫଲ୍କୁ ଆସିବାର ସବୁଠୁ ବେଷ୍ଟ ଟାଇମ୍ ହେଉଛି ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ। ସେ ସମୟରେ ଆପଣ ୱାଟରଫଲ୍, ଡ୍ୟାମ୍ ଆଉ ଷୋଳଭଉଣୀ ମାଆଙ୍କ ମନ୍ଦିର ବୁଲିବା ସହିତ ନେଚର୍ସ ଭ୍ୟୁକୁ ଏନ୍ଜୟ କରିପାରିବେ। ସୋ ଫାଇନାଲି ନମ୍ବର 1ରେ ଅଛି ଆମର ସାରିସୁଆ ୱାଟରଫଲ୍, ଯେଉଁଟା ଆସୁଛି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ଗାଁରେ। ବହୁତ ଲୋକ ଆକୁ ସୁଆସାରୀ ୱାଟରଫଲ୍ ମଧ୍ୟ କୁହନ୍ତି, ବଟ୍ ଆକ୍ଚୁଆଲିରେ ଏଟା ସୁଆସାରୀ ନୁହଁ, ସାରିସୁଆ ୱାଟରଫଲ୍। ତ ବାଲେଶ୍ୱରରୁ ଏହାର ଡିଷ୍ଟାନ୍ସ ରହିଛି 72 କିଲୋମିଟର ପାଖାପାଖି, ଆଉ ଆପଣ ଏଠାକୁ ବସ୍, କାର୍, ବାଇକ୍ ଆଦିରେ ଅତି ଆରାମରେ ଆସିପାରିବେ। ଏଠି ପ୍ରଥମେ ମାଇନିଂସ୍ ଚାଲୁଥିଲା। ତ ମାଇନିଂସ୍ ବନ୍ଦ ହେଇଯିବା ପରେ ପାହାଡ଼ ଉପରେ ଥିବା ଝରଣା ପାଣି ଏଇପଟେ ଡାଇଭର୍ଟ ହେଇ ବହୁଛି, ଯାହା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ୱାଟରଫଲ୍ର ହାଇଟ୍ କଥା କହିବାକୁ ଗଲେ ଏହା ମିନିମମ୍ 100 ଫୁଟ ପାଖାପାଖି ଅଛି। ଏହି ୱାଟରଫଲ୍ଟି ତିନୋଟି ଡିଷ୍ଟ୍ରିକ୍ଟର ବର୍ଡ଼ର ଉପରେ ଅଛି, ବାଲେଶ୍ୱର, କେଉଁଝର ଆଉ ମୟୂରଭଞ୍ଜ। ପାହାଡ଼ର ଉପର ସାଇଡ଼କୁ ଗଲେ ଏହାର ଭ୍ୟୁ କିଛି ଅଲଗା ପ୍ରକାର ଦେଖାଯାଏ। ସାରିସୁଆ ୱାଟରଫଲ୍କୁ ଭିଜିଟ୍ କରିବାର ବେଷ୍ଟ ଟାଇମ୍ ହେଉଛି ରେନି ସିଜନ୍ ଆଉ ୱିଣ୍ଟର ସିଜନ୍ରେ। ବର୍ଷା ଦିନେ ଆପଣଙ୍କୁ ଏଠି ପାଣି ଅଧିକ ଦେଖିବାକୁ ମିଳିବ, ଆଉ ଶୀତ ଟାଇମ୍ରେ ଆପଣ ଏଠି ପିକନିକ୍, କ୍ୟାମ୍ପିଂ ମଧ୍ୟ କରିପାରିବେ। ତ ଲାଷ୍ଟ ବଟ୍ not the ଲିଷ୍ଟରେ ହେଉଛି ପଞ୍ଚଲିଙ୍ଗେଶ୍ୱର। ଆପଣମାନେ ଭାବୁଥିବେ ମୁଁ ପଞ୍ଚଲିଙ୍ଗେଶ୍ୱରକୁ କାହିଁକି ଲିଷ୍ଟରେ ରଖିନାହିଁ। ଦେଖନ୍ତୁ, ମୁଁ ଯେଉଁ ପାଞ୍ଚଟି ୱାଟରଫଲ୍ ବିଷୟରେ କହିଲି, ସେଠି ଆପଣ ଗାଧୋଇ ପାରିବେ, ପିକନିକ୍ କରିପାରିବେ, ବୁଲାବୁଲି ସବୁକିଛି ଆଦି କରିପାରିବେ। କିନ୍ତୁ ପଞ୍ଚଲିଙ୍ଗେଶ୍ୱରରେ ଆପଣ ବୁଲାବୁଲି ଆଉ ପିକନିକ୍ ତ କରିପାରିବେ, ହେଲେ ୱାଟରଫଲ୍ରେ ଗାଧୋଇବାର ଯେଉଁ ମଜା ଆପଣମାନେ ଏଠି ଉଠାଇ ପାରିବେନି। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଠି ଯେଉଁ ୱାଟରଫଲ୍ଟି ବହୁଛି, ସେଇ ଝରଣା ପାଣି ଭିତରେ ମହାଦେବଙ୍କର ପାଞ୍ଚଟି ଶିବଲିଙ୍ଗ ଅଛି। ତ ଯେଉଁ ପର୍ଯ୍ୟଟକମାନେ ବା ଭକ୍ତମାନେ ଏଠାକୁ ଆସନ୍ତି, ସେମାନେ କେବଳ ଠାକୁରକୁ ପାଣିରେ ସ୍ପର୍ଶ କରି ଅନୁଭବ କରିଥାନ୍ତି, କିନ୍ତୁ ୱାଟରଫଲ୍ରେ କେହି ଗାଧାନ୍ତି ନାହିଁ। ତ ପଞ୍ଚଲିଙ୍ଗେଶ୍ୱର ବିଷୟରେ ଆପଣମାନେ ଯଦି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଏହାର ପୁରା ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ନହେଲେ ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି, ସେଠି ଯାଇ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତ ଏ ଥିଲା ଆମ ବାଲେଶ୍ୱର ଜିଲ୍ଲାରେ ଥିବା କେତୋଟି ୱାଟରଫଲ୍ ବିଷୟରେ ପୁରା ଡିଟେଲ୍ସ।
ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇଲି। ଯଦି ଆପଣମାନେ ଏଇ ମନସୁନ୍ ଟାଇମ୍ରେ ୱାଟରଫଲ୍ ଯିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ନିହାତି ଥରେ ଏହିସବୁ ୱାଟରଫଲ୍କୁ ଭିଜିଟ୍ କରନ୍ତୁ ଆଉ ୱାଟରଫଲ୍ରେ ଗାଧୋଇବାର ମଜା ଆଉ ନେଚର୍ସ ବ୍ୟୁଟିକୁ ଏନ୍ଜୟ କରନ୍ତୁ। ଆଉ ହଁ, ଆପଣଙ୍କ ମତରେ କେଉଁ ୱାଟରଫଲ୍ଟି କେତେ ନମ୍ବର ପୋଜିସନରେ ରହିଥିଲେ ଠିକ୍ ହୋଇଥାନ୍ତା, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ତା ଛଡ଼ା ଆପଣ ଯଦି ଆମ ବାଲେଶ୍ୱରରେ ଥିବା ଆଉ କିଛି ହିଡେନ୍ ୱାଟରଫଲ୍ ବିଷୟରେ ଜାଣିଛନ୍ତି, ଯାହା କେବେ ବି ଏକ୍ସପ୍ଲୋର ହୋଇନାହିଁ, ତ ତାର ନାମ ମଧ୍ୟ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ। ମୁଁ ଟ୍ରାଏ କରିବି ସେସବୁ ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଅଧିକ କିଛି ଅପଡ଼େଟ୍ ପାଇଁ ମୋ ଇନଷ୍ଟାଗ୍ରାମ ଆଇଡି ଜିତେନ ପିକ୍ସକୁ ଫଲୋ କରନ୍ତୁ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।